ଭବାନୀପାଟଣାରେ ପହଞ୍ଚି ସାରିଛନ୍ତି ରାଜନାଥ ସିଂ। ଏଥିସହିତ ସେଠାରେ ଏକ ଜନସଭାର ଆୟୋଜନ କରାଯାଇଛି। ତାପରେ ରାୟଗଡ଼ାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ଭବାନୀପାଟଣାରେ ପହଞ୍ଚି ସାରିଛନ୍ତି ଏବଂ ତାପରେ ଏକ ଜନସଭାକୁ ସମ୍ବୋଧିତ କରିବେ ରାଜନାଥ ସିଂ। ଏଥିସହିତ କ'ଣ ସମ୍ବୋଧିତ କରୁଛନ୍ତି ଜନତାଙ୍କୁ ତା ଉପରେ ନଜର। ଏଥିସହିତ ଦଳୀୟ କର୍ମୀଙ୍କୁ କ'ଣ ଗୁରୁମନ୍ତ୍ର ଦେଉଛନ୍ତି, କାରଣ ନିର୍ବାଚନୀ ରଣନୀତି କ'ଣ ରହିଛି, ବିଜୟର ମନ୍ତ୍ର କ'ଣ ରହିବ, ତାକୁ ନେଇକି କ'ଣ ଗୁରୁମନ୍ତ୍ର ଦେଉଛନ୍ତି, ରଣନୀତି କ'ଣ ପ୍ରସ୍ତୁତ କରୁଛନ୍ତି ତା ଉପରେ ବି ସମସ୍ତଙ୍କର ନଜର ରହୁଛି। କିନ୍ତୁ ଏବେ ଭବାନୀପାଟଣାରେ ପହଞ୍ଚି ସାରିଛନ୍ତି ରାଜନାଥ ସିଂ। ଆଉ କିଛି ସମୟ ମଧ୍ୟରେ ଜନସଭାକୁ ସମ୍ବୋଧିତ କରିବେ। ରାୟଗଡ଼ାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି, ଦୁଇ ଦୁଇଟି ବଡ଼ କାର୍ଯ୍ୟକ୍ରମ। ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି ରାଜନାଥ ସିଂଙ୍କ ଗସ୍ତକୁ ନେଇ ଏବଂ ପ୍ରତିରକ୍ଷା ମନ୍ତ୍ରୀ ଆସୁଥିବାରୁ ବିଜେପି କର୍ମୀ ବି ବେଶ ଉତ୍ସାହିତ ଅଛନ୍ତି ଏବଂ ଦୁଇଟି ସଭାର ଆୟୋଜନ କରାଯାଇଛି। ରାୟଗଡ଼ାରେ ବି ଆଉ ଏକ ସମାବେଶ ରହିଛି, ଯେଉଁ ସମାବେଶରେ ଯୋଗ ଦେବେ, ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ରାଜନାଥ ସିଂ। ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବି ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି ଏବଂ ଆସାମର ମୁଖ୍ୟମନ୍ତ୍ରୀ, ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଯୋଗ ଦେବେ। ଯୋଗୀ ଆଦିତ୍ୟନାଥ ଆସିବେ, ସ୍ମୃତି ଇରାନୀ, ହେମା ମାଳିନୀ, ତମାମ ତୁଙ୍ଗ ନେତା, କେନ୍ଦ୍ରୀୟ ନେତୃତ୍ୱ ବର୍ତ୍ତମାନ ଓଡ଼ିଶାରେ ଡେରା ପକାଇଛନ୍ତି। ଫୋକସରେ ରହିଛି। 2019 ଭଳି ଆମେ ଯେମିତି ଦେଖିଥିଲୁ, ପଶ୍ଚିମବଙ୍ଗକୁ ଫୋକସ୍ କରିଥିଲା ଭାରତୀୟ ଜନତା ପାର୍ଟି ଏବଂ ଫଳାଫଳ ବି ଭଲ ଆସିଥିଲା। ଏଥର ସମାନ ଷ୍ଟ୍ରାଟେଜିରେ 2024ର ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ଫୋକସରେ ରହିଛି ଓଡ଼ିଶା, ଯେଉଁଥିପାଇଁ ଦଳୀୟ ନେତା, ଏଥିସହିତ ଯେଉଁମାନେ ତୁଙ୍ଗ ନେତା ଅଛନ୍ତି, ଭେଟରାନ ନେତା, କେନ୍ଦ୍ରୀୟ ନେତୃତ୍ୱ ଆସୁଛନ୍ତି, ଘନ ଘନ ଗସ୍ତ କରୁଛନ୍ତି। ସେ ଆଧାରରେ ଆଜି ରାଜନାଥ ସିଂ ଭବାନୀପାଟଣାରେ ପହଞ୍ଚିଛନ୍ତି। ସେଠାରେ ଆଉ କିଛି ସମୟ ମଧ୍ୟରେ ଜନସଭାକୁ ସମ୍ବୋଧିତ କରିବେ ରାଜନାଥ ସିଂ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଆସୁଛନ୍ତି 10ରେ ଏବଂ 6 ତାରିଖରେ ଆସିଥିଲେ, 10ରେ ଆସୁଛନ୍ତି। କାର୍ଯ୍ୟକ୍ରମ ରହିଛି ଭୁବନେଶ୍ୱରରେ, ଯେଉଁଠି ରୋଡ ଶୋର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱର ମଧ୍ୟ ଏକାମ୍ର ଉତ୍ତର ଏସବୁ ବିଧାୟକଙ୍କ ପାଇଁ ଭୋଟ ପ୍ରାର୍ଥନା କରିବେ ଏବଂ ଅପରାଜିତା ଷଡ଼ଙ୍ଗୀ ତାକୁ ନେଇକି ମଧ୍ୟ ପ୍ରସ୍ତୁତି ବୈଠକ କରିଥିଲେ। ଏଥିସହିତ ମୋଦିଙ୍କ ଗସ୍ତ କୁହନ୍ତୁ କିମ୍ବା ଯେଉଁମାନେ କେନ୍ଦ୍ରୀୟ ନେତୃତ୍ୱ, କେନ୍ଦ୍ରମନ୍ତ୍ରୀ ସମସ୍ତେ ବର୍ତ୍ତମାନ ସମୟରେ ଓଡ଼ିଶାକୁ ଫୋକସ୍ କରିଛନ୍ତି।